ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଅବସରରେ ଚୈତି ପର୍ବ ବା ଚୈତି ଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଖ୍ୟାତ ଦେବୀପୀଠ ଘଟଗାଁ ତାରିଣୀ ପୀଠରେ ଚୈତି ଯାତ୍ରା ମହାସମାରୋହରେ ଧୁମଧାମରେ ଅନୁଷ୍ଠିତ ହେଉଛି। ଲକ୍ଷ ଲକ୍ଷ ଭକ୍ତ ଯୋଗ ଦେଇଛନ୍ତି ମା ତାରିଣୀଙ୍କର ଦର୍ଶନ ପାଇଁ। କେନ୍ଦୁଝରର ପ୍ରସିଦ୍ଧ ଦେବୀପୀଠ ତଥା ସାରା ଓଡ଼ିଶାର ଭକ୍ତଙ୍କୁ ଆକର୍ଷିତ କରୁଥିବା ଘଟଗାଁ ତାରିଣୀ ପୀଠର ଚୈତି ଯାତ୍ରାର ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, କେମିତି ରହିଛି ଘଟଗାଁ ପୀଠରେ ଚୈତି ଯାତ୍ରା?
ଦେଖନ୍ତୁ ସଂଗ୍ରାମ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଯାହାକୁ କୁହନ୍ତି ପଣା ସଂକ୍ରାନ୍ତି, ଏବଂ ଆଜି ହେଉଛି ସେଇ ଓଡ଼ିଆ ନବବର୍ଷ, ଯେଉଁଥିରେ ଯେଉଁ ଓଡ଼ିଆମାନେ ରହିଲେ, ଯେଉଁ ଓଡ଼ିଶାବାସୀ ରହିଲେ, ସେମାନେ ଯେଉଁ ଘଟଗାଁ ପୀଠ, ଯେଉଁ ମହାତାରିଣୀ ଅଛନ୍ତି, ମା ତାରିଣୀ, ତାଙ୍କ ପୀଠକୁ ଛୁଟି ଆସିଛନ୍ତି ଏବଂ ମାଆଙ୍କ କରୁଣା ଆଶୀର୍ବାଦକୁ ସେମାନେ ଗ୍ରହଣ କରିବେ। ଏବଂ କହିବାକୁ ଗଲେ ମୁଁ ସିଧାସଳଖ ଦୃଶ୍ୟ ଦେଖିବି, ଏ ହେଉଛି ଯେଉଁ ଘଟଗାଁ ତାରିଣୀ ପୀଠର ମୁଖ୍ୟ ଦ୍ୱାର। ପାଖାପାଖି ଯେଉଁ ସକାଳ 4ଟାରୁ ଏଠାରେ ଭିଡ଼ ଆରମ୍ଭ ହେଇଛି ଏବଂ ଶ୍ରଦ୍ଧାଳୁମାନେ ସିଧାସଳଖ ଏଠିକି ଛୁଟି ଆସିଛନ୍ତି ତାଙ୍କର କରୁଣା ଆଶିଷ ନେବା ପାଇଁ। ଏବଂ କହିବାକୁ ଗଲେ ଯେଭଳି ଭାବେ ଏଇ ଦିନଟିକୁ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁମାନେ ଏବଂ ସିଧାସଳଖ ଦେଖିପାରୁଛନ୍ତି, ଏ ହେଉଛି ସେହି ସ୍ଥାନ ଯେଉଁଠି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ଏବଂ ଯେଉଁ ତାଙ୍କର ଯେଉଁ ନୀତିକାନ୍ତି ଥିଲା ସକାଳ 4:30ରୁ ଆରମ୍ଭ ହୋଇଯାଇଛି। ପାଖାପାଖି ବହୁ ନୀତିକାନ୍ତି, ମା ଯେହେତୁ ମା ଶକ୍ତିପୀଠ ଭାବେ ପରିଚିତ, ତେଣୁକରି ନୀତିକାନ୍ତି ମହାସମାରୋହ ପାଳିତ ହୋଇଛି। ଏବଂ କହିବାକୁ ଗଲେ ଯେଭଳି 4:30 ସମୟରେ ପୂଜକ ଏବଂ ବ୍ରାହ୍ମଣମାନେ ପ୍ରବେଶ କରିଥିଲେ ମନ୍ଦିର ଭିତରକୁ ଏବଂ 5ଟାରେ ଠାକୁରାଣୀ ସ୍ନାନ, ମାର୍ଜନା, ସୁନାବେଶ, ମଙ୍ଗଳା ଆଳତୀ, ବଡ଼ସିଂହାର ପୂଜା ଏସବୁ ଅନୁଷ୍ଠିତ ହୋଇଥିଲା। ଏବଂ 6ଟା ସମୟରେ ମା ତାରିଣୀଙ୍କ ଯଜ୍ଞ ମଣ୍ଡପରେ ଗୀତା ପାଠ, ଭାଗବତ ପାରାୟଣ, ଚଣ୍ଡୀପାଠ ଅନୁଷ୍ଠିତ ହୋଇଥିଲା। ଏବଂ ଯେଉଁ ଆଉ ସବୁ ଅଛି, ଯେଉଁ ନୀତିକାନ୍ତି ଅଛି, ସକାଳ 10 ଘଟିକା ସମୟରେ ନୀତି କ୍ଷୀରି ଖେଚୁଡ଼ି ଆଦି ଭୋଗ କରାଯିବ, ଏସବୁ ନୀତିକାନ୍ତି ଅଛି। ତେଣୁ ଏଇ ଯେଉଁ ତାରିଣୀ ପୀଠରେ ଏ ଯେଉଁ ଗୋଟେ ସମାଗମ ହୋଇଛି, ଏହାକୁ ନେଇକି ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଆବେଗ ସୃଷ୍ଟି ହୋଇଛି। ଆମେ କିଛି ଶ୍ରଦ୍ଧାଳୁଙ୍କର ଯେଉଁ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଥିଲେ ଏବଂ କେତେ ସମୟ ଧରି ଲାଇନରେ ରହିଛନ୍ତି?
ସାଲେପୁର ଅଛି, ଘଣ୍ଟାଏ ହେଲା ଲାଇନ୍ ଠିଆ ହେଇଛୁ।
ଆଚ୍ଛା, ଆଜି ଦର୍ଶନ ମିଳିଲାଣି?
ଦର୍ଶନ ଯିବୁ, ଯାଉଛୁ କରିବା ପାଇଁ।
କ'ଣ କହିବେ? ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ ଆପଣ, କେତେ ସମୟ ହେଲା ଲାଇନରେ ଅଛନ୍ତି?
ପ୍ରାୟ ଅଧଘଣ୍ଟା ହବ ଅଛି। ଖୁସି ଲାଗୁଛି, ମାଆଙ୍କ ଦର୍ଶନ ପାଇଁ ଆସିଛି, ଆଉ ଭଲ ଲାଗୁଛି ମାଆଙ୍କ ସ୍ଥାନରେ।
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ଏଇ ଯେଉଁ ତାରିଣୀଙ୍କ ପୀଠ, ଏ ହେଉଛି ମହାବିଷୁବ ସଂକ୍ରାନ୍ତିର ଏକ ପ୍ରମୁଖ ଯେଉଁ ଦିନ ଦିବସ। ଏଥିରେ ଯେଉଁ ପଣା ସଂକ୍ରାନ୍ତି ହଉ କି ଆପଣଙ୍କର ମା ତାରିଣୀଙ୍କର ଯେଉଁ ଚୈତି ଯାତ୍ରା ହଉ, ତାକୁ ନେଇକି ଶ୍ରଦ୍ଧାଳୁମାନେ କେବଳ ଓଡ଼ିଶାର ନୁହେଁ, ପାଖ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଛୁଟି ଆସିଛନ୍ତି। ଏବଂ ମୁଁ ସିଧାସଳଖ ଦୃଶ୍ୟ ଦେଖୁଛି, ଏ ହେଉଛି ସେଇ ଯେଉଁ ବାରିକେଡ ଭିତରେ ଯେଉଁ ତିନୋଟି ବାରିକେଡ ହେଇଛି, ଏଥିରେ ଶହ ଶହ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଛନ୍ତି ଏବଂ ସେମାନେ ଶୃଙ୍ଖଳିତ ଭାବେ ନିଜର ଯେଉଁ ପୂଜା ଯେଉଁ ରହିଲା, ଥାଳି ରହିଲା, ତାକୁ ସେମାନେ ନେଇକି ଯାଉଛନ୍ତି, ତାରିଣୀଙ୍କୁ ଦେଖା କରିବେ ଏବଂ ତାଙ୍କର ଯେଉଁ ମନସ୍କାମନା ଅଛି ତାଙ୍କୁ ତାରିଣୀଙ୍କ ମାଙ୍କ ପାଖରେ ପ୍ରକାଶ କରିବେ। ଆମ ସହିତ ଅଛନ୍ତି, ଆପଣ କୋଉଠୁ ଆସିଥିଲେ?
ଯଶୀପୁରରୁ ଆସିଥିଲି।
ଆଚ୍ଛା।
ମୟୂରଭଞ୍ଜ ଯଶୀପୁର।
ମୟୂରଭଞ୍ଜ ଯଶୀପୁର।
ଆଜ୍ଞା।
କେତେ ସମୟ ହେଲାଣି ଆପଣ ଠିଆ ହେଲେଣି ଲାଇନରେ?
ହଁ, ତ ହେଇଗଲାଣି, ଆମେ ପ୍ରାୟ 7ଟାରୁ ଛିଡ଼ା ହେଇଛୁ।
ଆଚ୍ଛା, ଆଜି ଏକ ପବିତ୍ର ଦିନ, ମାଙ୍କର ଯୋଉ ଯାତ୍ରା ହେଉଛି, ଏଥିରେ ଆପଣ କ'ଣ ମନସ୍କାମନା ରଖିଛନ୍ତି?
ମାଙ୍କ ପାଖରେ ତ ବହୁତ କିଛି ମନସ୍କାମନା ଅଛି, ଆଉ ତଥାପି ଆମକୁ ଦୁଃଖ ନାହିଁ ଯେ ଏତେ ଲେଟ୍ ହେଲା ବୋଲିକରି, କିଛି ଆମର ଦୁଃଖ ନାହିଁ, ଖୁସି ଲାଗୁଛି ବହୁତ।
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ଏ ଯୋଉ ବାରିକେଡରେ ଆଜି ପ୍ରାୟ ପାଖାପାଖି 2ରୁ 3 ଲକ୍ଷ ଯେଉଁ ଶ୍ରଦ୍ଧାଳୁ ରହିଲେ ତାଙ୍କ ସମାଗମ ହେବ ଏବଂ ସେମାନେ ବାରିକେଡ ଶୃଙ୍ଖଳିତ ଭାବରେ ଯାଉଛନ୍ତି, ମାଙ୍କ ପାଖକୁ ଦର୍ଶନ କରୁଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଯେଉଁ ମନ୍ଦିରର ଯେଉଁ ବିଭିନ୍ନ ଦ୍ୱାର ରହିଛି ଶୃଙ୍ଖଳିତ ଭାବରେ ଯାଉଛନ୍ତି। ଏବଂ ଯେଉଁ କେଉଁଝର ଜିଲ୍ଲାର ଯେଉଁ ପ୍ରସିଦ୍ଧ ଘଟଗାଁ ମା ତାରିଣୀ ଯେଉଁ ରହିଲେ, ସେଠି ପୋଲିସ ପ୍ରଶାସନ ତରଫରୁ ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ବିହିତ ପଦକ୍ଷେପ ନିଆଯାଇଛି। ଏବଂ ବିଶେଷ କରି ଯେଭଳି ଭାବେ ଏ ହେଉଛି ଯେଉଁ ଗୋଟେ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ଆଜିର ଦିନରେ ସେମାନେ ମାଙ୍କର ଶୁଭାଶିଷ ନେଇକି ସେମାନେ ତାଙ୍କର ଯେଉଁ ଯାତ୍ରା ଆରମ୍ଭ କରନ୍ତି, ତେଣୁ ତାକୁ ନେଇକି ଗୋଟେ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଉଦ୍ବେଗ ରହିଛି। ସଂଗ୍ରାମ।
ପରେଶ, ବର୍ତ୍ତମାନ ସୁଦ୍ଧା କେତେ ଭକ୍ତ ଦର୍ଶନ କରିସାରିଲେଣି? ଆପଣ ସୂଚନା ଦେଉଛନ୍ତି ଯେ 2ରୁ 3 ଲକ୍ଷ ଭକ୍ତ ଆଜି ଆସିବାର ବା ସମାଗମ ହେବାର ଯୋଜନା ରହିଛି। ମାଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ ଭକ୍ତ 2ରୁ 3 ଲକ୍ଷ ପର୍ଯ୍ୟନ୍ତ। ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ପୋଲିସ ପ୍ରଶାସନ କେମିତି ଅଛି? ମନ୍ଦିରର ଯେଉଁ କମିଟି ଅଛି, ମନ୍ଦିର କମିଟିର କର୍ମକର୍ତ୍ତାମାନେ ସବୁକିଛି ଶୃଙ୍ଖଳିତ ଭାବରେ ଚାଲିବା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି? ପରେଶ, ଶୁଣିପାରୁଛନ୍ତି? ପରେଶ, ପୁଲିସ ପ୍ରଶାସନର ସୁରକ୍ଷା ବନ୍ଦୋବସ୍ତ ଆପଣ କେମିତି ଦେଖୁଛନ୍ତି ଏବଂ ମନ୍ଦିରର ଯେଉଁ କମିଟିର କର୍ମକର୍ତ୍ତାମାନେ କେତେ ତତ୍ପର ଅଛନ୍ତି ଶାନ୍ତି ଶୃଙ୍ଖଳାର ସହିତ ଚୈତି ପର୍ବ ଶେଷ ହେବା ପାଇଁ? ବୋଧେ ପରେଶଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଘଟଗାଁରୁ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ସିଧା ପ୍ରସାରଣ ଘଟଗାଁ ତାରିଣୀ ପୀଠରେ ଚୈତି ପର୍ବର ଚିତ୍ର, ଚୈତି ଯାତ୍ରାର ଚିତ୍ର। ସକାଳ 4:30ରୁ ମନ୍ଦିରକୁ ବ୍ରାହ୍ମଣ ଏବଂ ପୂଜକମାନେ ପ୍ରବେଶ କରିଛନ୍ତି। ତା ପରଠାରୁ ଲମ୍ବା ଲାଇନରେ ଆସି ହଜାର ହଜାର ଭକ୍ତ ବର୍ତ୍ତମାନ ସମୟରେ ମାଙ୍କୁ ଦର୍ଶନ କରୁଛନ୍ତି। କେବଳ କେନ୍ଦୁଝର ନୁହେଁ,
ଚୈତି ଯାତ୍ରାର ଯୋଉ ଆପଣ ଦୃଶ୍ୟ ଠିକ ଦେଖିପାରୁଛନ୍ତି, ଯେଭଳି ଭାବେ ଶ୍ରଦ୍ଧାଳୁମାନେ ଏଠିକି ଆସିକି ପହଞ୍ଚିଛନ୍ତି ଏବଂ ଆଜିର ଦିନକୁ ଯୋଉ ଶ୍ରଦ୍ଧାଳୁମାନେ ଅନେଇକି ବସିଥାନ୍ତି, ଯେହେତୁ ଆଜି ଓଡ଼ିଆର ନବବର୍ଷ ଆରମ୍ଭ ହେଉଛି ଏବଂ ମାଙ୍କର ଯୋଉ ରହିଲା ଯୋଉ କରୁଣା ଆଶିଷ ରହିଲା, ତାକୁ କିଭଳି ସେମାନେ ଗ୍ରହଣ କରିବେ ଏବଂ ତାଙ୍କର ଯୋଉ ଜୀବନ ଚଲାପଥ କିଭଳି, ଯିଏ ବ୍ୟବସାୟ କରୁଛନ୍ତି, ଯିଏ ଚାକିରି କରୁଛନ୍ତି, ଯିଏ ବି ଆଶାୟୀ ଅଛନ୍ତି କିଛି ଜବ୍ ପାଇଁ, ସେମାନେ ଏଠିକି ଛୁଟି ଆସିଛନ୍ତି ଏବଂ ନିଜ ପରିବାରର ଯୋଉ ରହିଲା ଭଲ ମନ୍ଦ ତାକୁ ନେଇକି ମାଙ୍କ ପାଖରେ ରଖିବାକୁ ଆସିଛନ୍ତି। ଏବଂ କହିବାକୁ ଗଲେ ଯେଭଳି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ, ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଏଠି ଭଜନ ପରିବେଷଣ କରାଯାଉଛି ଏବଂ ଶ୍ରଦ୍ଧାଳୁଙ୍କର
ଓକେ
ଇଏ କରାଯାଉଛି। ତେଣୁକରି ଆମ ସହିତ ଅଛନ୍ତି
ଓକେ ପରେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପରେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ଜଣେ ଟ୍ରଷ୍ଟ ବୋର୍ଡରେ ଅଛନ୍ତି।